ନମସ୍କାର, ଆଜିର ଖବର। ଫେବୃଆରୀ 17ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। 20ରେ ଆଗତ ହେବ ରାଜ୍ୟ ପୂର୍ଣ୍ଣାଙ୍ଗ ବଜେଟ୍। ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ମାଗଣାରେ ପୁରୀ ଯିବେ ବରିଷ୍ଠ ନାଗରିକ। ଗଞ୍ଜାମକୁ 492 କୋଟିର ପ୍ରକଳ୍ପ ଭେଟି 32 କୋଟିରେ ହେବ ବେଳାଭୂମି ସୌନ୍ଦର୍ଯ୍ୟକରଣ। ତୃତୀୟ ତ୍ରୈମାସିକରେ ନାଲକୋର 1601 କୋଟି ଲାଭ। ଆଜିଠୁ ଜୋରଦା ମେଳା, 50 ବର୍ଷ ପରେ ବଦଳିଲା ଛତ୍ରୀ। ରାଜ୍ୟରେ ବଦଳୁଛି ପାଣିପାଗ, ରାତି ତାପମାତ୍ରା 10 ଡିଗ୍ରୀ ସେଲସିୟସ ଉପରେ ରେକର୍ଡ। ବ୍ୟାନ୍ ହେବନି ପାନ ମସଲା। ଟବାକୋ କିମ୍ବା ନିକୋଟିନ୍ ନଥିବା ପାନ ମସଲାକୁ ବ୍ୟାନ୍ କରାଯିବ ନାହିଁ। ଯୋଗାଣ ମନ୍ତ୍ରୀଙ୍କ ବାସଭବନରେ ସହାୟକଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ, ଅଡୁଆ ବଢ଼ାଇଲା ପୋଲିସର କାର୍ଯ୍ୟ। ୟୁଜିସି କିମ୍ବା ଏଆଇସିଟିଇ ସ୍ୱୀକୃତି ସଂସ୍ଥାରୁ ପ୍ରଦତ୍ତ ପିଜିଡିସିଏ ଓ ଡିସିଏ ସାର୍ଟିଫିକେଟ୍ ଏବଂ ଏନ୍ଆଇଏଲ୍ଟିଏ ଓ ଓ ଲେଭେଲ ଯେଉଁଠାରେ କମ୍ପ୍ୟୁଟର ଯୋଗ୍ୟତା ନିର୍ଦ୍ଦିଷ୍ଟ ରହିଛି, ସେଠାରେ ଓଏସ୍ସିଆଇଟି ପାଠ୍ୟକ୍ରମକୁ ସମତୁଲ୍ୟ ଯୋଗ୍ୟତା ଭାବେ ଗ୍ରହଣ କରାଯିବ। ଆଠଗଡ଼ ବ୍ଲକ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ମିଡ୍ ଡେ ମିଲ୍ ରୋଷେଇ ବେଳେ ଅଘଟଣ। ପ୍ରେସର କୁକର ଫାଟି ଉଡ଼ିଗଲା ଆଜବେଷ୍ଟ, ଦୁଇ ପାଚିକା ହାତ। ପୁରୀ ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ପକ୍ଷରୁ ଅଦାଲତର ଅବମାନନା ନୋଟିସ୍ ଜାରି। ବଢ଼ିଲା ଅଲିଉଡ ଅଭିନେତା ଅନୁଭବଙ୍କ ପାଇଁ ଅଡୁଆ, ଜାରି ରହିବ ଯୌତୁକ ନିର୍ଯାତନା ମାମଲା। ମୁମ୍ବାଇ ନିରାଶ, ଗୁଜୁରାଟ ଏବେ ଏଲିମିନେଟରରେ। ଆଜି ଭାରତ ନ୍ୟୁଜିଲାଣ୍ଡ ଶେଷ ଟି-20 ଲଢ଼େଇ। ବିଜେପିର ପଶ୍ଚିମବଙ୍ଗ ଦଖଲ ମିଶନ, ଓଡ଼ିଆ ଭୋଟରଙ୍କୁ ମନାଇବାକୁ ଓଡ଼ିଶା ନେତାଙ୍କୁ ଦାୟିତ୍ୱ ଦେଇଛି ଦଳ। ଛାତ୍ରଛାତ୍ରୀଙ୍କ ପାଇଁ ଅଲଗା ଶୌଚାଳୟ, ମାଗଣାରେ ସାନିଟାରୀ ପ୍ୟାଡ୍ ନଦେଲେ ମାନ୍ୟତା ରଦ୍ଦ। କୋଟିର ଚିଟ୍ଫଣ୍ଡ ଠକେଇ ଅଭିଯୁକ୍ତ ତନ୍ମୟ ମିର୍ଦ୍ଧା ପଶ୍ଚିମବଙ୍ଗରୁ ଗିରଫ। ଟି-20 ବିଶ୍ୱକପ୍କୁ ନେଇ ନୀରବତା ଭାଙ୍ଗିଲା ଶ୍ରୀଲଙ୍କା, ଭାରତ ପାକ୍ ବାଂଲାଦେଶକୁ କହିଲା ମିତ୍ର ରାଷ୍ଟ୍ର। ଆସାମରେ ସାତ ଜିଲ୍ଲାରେ ହିଁ 64 ଲକ୍ଷ ଅନୁପ୍ରବେଶକାରୀ, ଶାହା କହିଲେ ପୁରା ଡେମୋଗ୍ରାଫି ବଦଳିଗଲା। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ଘଟଣାରେ ଅପରାଧ ତଦନ୍ତ ବିଭାଗ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସବୁଜ ଟିଭି।